ସେ ସୁଜାତା କାର୍ତ୍ତିକେୟନ ହୁଅନ୍ତୁ କିମ୍ବା ଭୈରବ କାର୍ତ୍ତିକେୟନ ହୁଅନ୍ତୁ, ଇଏ ପାଣ୍ଡିଆନ ଯେତେ ଜଣ ବାହାରୁଛନ୍ତି ତାମିଲନାଡ଼ୁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାର କେନ୍ଦ୍ରରେ କେମିତି ଦାବି କରିକି କିଛି ଏଠି ପାଣ୍ଠି ଆସିବ, ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଅନୁଷ୍ଠାନ ଗୁଡ଼ିକ ଗଠନ ହେବ, ସେ ବିଷୟରେ ସେତେବେଳେ ତିଆରି ହେଇଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ପୋଷ୍ଟରରେ ଯଦି ପାଣ୍ଡିଆନର ଫଟୋ ଲାଗିବ, ଓଡ଼ିଶାର ଦଳ ଆଞ୍ଚଳିକ ଦଳ, ଇଏ ତ ଜାତୀୟ ଦଳ ନୁହଁ। ଜାତୀୟ ଦଳ ସମସ୍ତଙ୍କ ଫଟୋ ଲାଗିବ, ସେ ଅଲଗା କଥା। ତେଣୁ ଏଠି ଆଞ୍ଚଳିକ ଦଳରେ ତାମିଲନାଡ଼ୁ ଲୋକର ଫଟୋ ଲାଗିଲା, ସେଠି ଓଡ଼ିଆ ଲୋକମାନେ ଘୃଣା କଲେ ଏବଂ ଭୋଟ ଦେଲେ। କାହାକୁ ଦେଲେ? ଓଡ଼ିଆ ଲୋକ ଏଇ କଥାଟା ଟିକେ ଘୃଣା କରିକି ଭାରତୀୟ ଜନତା ପାର୍ଟି ସରକାର କଲେ। ଏବଂ ସେତେବେଳେ ଗୋଟେ କଥା ଦେଇ କଥା ରଖିଲେ, ଯେଉଁ ସରକାର ଚାରିଆଡ଼େ ଟ୍ୟାଗ୍ ଲାଇନ୍ କରି ପୋଷ୍ଟର ମାରୁଛନ୍ତି, ଆପଣ ଦେଖିବେ, ସେମାନଙ୍କର ମୁଖ୍ୟ ମୁଦ୍ଦା ଆଉ ଗୋଟେ ଥିଲା ଯେ ଚାବି ଚୋରି ହେଇଯାଇଛି, ରତ୍ନଭଣ୍ଡାର ଚାବି କିଏ ନେଇଛି ନା ପାଣ୍ଡିଆନ ନେଇଯାଇଛି, ତାମିଲନାଡ଼ୁ ନେଇଯାଇଛି। ଭାଷଣରେ ଆପଣ ସମସ୍ତେ ଶୁଣିଥିବେ। ଏବଂ କୋଟି କୋଟି ଟଙ୍କା ଯେଉଁ ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ସବୁ ତାମିଲନାଡ଼ୁ ଲୋକମାନେ କଣ୍ଟ୍ରାକ୍ଟର ନେଇଛନ୍ତି। ଏ ବି ଘଟଣା ଆପଣ ଗଣମାଧ୍ୟମରେ ଅଛି, RTI ମାନେ ଦେଇଛନ୍ତି। ଏବଂ କୋଟି କୋଟି ଟଙ୍କାର ହେଲିକପ୍ଟରରେ ବେନାମୀ ଭାବରେ ବୁଲୁଛନ୍ତି ପାଣ୍ଡିଆନ, ତାକୁ ବି ତଦନ୍ତ କରିପାରିବେ ଏ ସରକାର। ସେତେବେଳେ କହିଲେ ଆମେ ତଦନ୍ତ କରିବୁ, ବାନ୍ଧିବୁ ମାଫିଆ ମାନେ, ଯେଉଁ ତାମିଲ ମାଫିଆ ମାନେ ଉତ୍ପାତ କରୁଛନ୍ତି ଓଡ଼ିଶାରେ, ଓଡ଼ିଶାର ଅରାଜକତା ସୃଷ୍ଟି କରିଛନ୍ତି, କୋଟି କୋଟି ଟଙ୍କା ଖାଇଯାଉଛନ୍ତି, କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ଓଡ଼ିଆଙ୍କ ପଇସା ଘରକୁ ନେଇଯାଉଛନ୍ତି ତାମିଲନାଡ଼ୁ ଲୋକମାନେ। ଏମାନେ କହିଲେ ଆମେ ତାକୁ ବାନ୍ଧିବୁ ଏବଂ ତଦନ୍ତ କରିବୁ, ବାନ୍ଧିବୁ। କିନ୍ତୁ ସରକାର ଯେତେବେଳେ ଆସିଲା, ଡବଲ ଇଞ୍ଜିନ୍ର ସରକାର, ସେମାନେ ପାଣ୍ଡିଆନ ବିରୁଦ୍ଧରେ ନା କୌଣସି ପ୍ରକାର ଆକ୍ସନ୍ ନେଲେ, ନା ତଦନ୍ତ କଲେ, ନା ତଦନ୍ତ ପାଇଁ ଆକ୍ସନ୍ ଗୋଟେ ଶୋ କଜ୍ ନୋଟିସ୍ ମଗାଇଲେ, ନା କ'ଣ କଲେ, କୌଣସି ପ୍ରକାର କଲେ। ତାର ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇଲେ, ଓଡ଼ିଆ ଲୋକମାନଙ୍କୁ ଠକିଲେ। ଏଠି ଡବଲ ଇଞ୍ଜିନ୍ର ସରକାର ଏବେ ଓଡ଼ିଆ ଲୋକଙ୍କୁ ଠକିବା ଆରମ୍ଭ କରୁଛନ୍ତି, ଓଡ଼ିଆ ଲୋକଙ୍କୁ ମିଛ କହିବା ଆରମ୍ଭ କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ କଥା ଦେଇ କଥା ରଖିଲେ, କୌଣସି ପ୍ରକାର କଥା ଦେଇ କଥା ରଖିଲେ ନାହିଁ। ପାଣ୍ଡିଆନକୁ ଯେହେତୁ କୌଣସି ପ୍ରକାର ତଦନ୍ତ କରାଗଲା ନାହିଁ, ED, CBI, police ଏବଂ ଯେଉଁ EOW କୌଣସି ପ୍ରକାର ତଦନ୍ତ କରାଗଲାନି, ମିଛରେ ପାଣ୍ଡିଆନ ନାଁରେ କହିଲେ। ପାଣ୍ଡିଆ ତାର ଜଣାପଡ଼ୁଛି ଯେ କାହିଁକି ନା ତୁମେ ତଦନ୍ତ କରୁନ। ୟା ପୂର୍ବରୁ ଓଡ଼ିଶାରେ ଯାହା ଯାହା ବିରୁଦ୍ଧରେ ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଯେଉଁ ଯେଉଁ ସରକାରମାନେ ଆସିଥିଲେ, ଏ ତଦନ୍ତ କମିଶନ ବସେ, ଖାନ କମିଶନ ବସିଥିଲା, ଆପଣ ସେ ବିଷୟରେ ବି ଜାଣନ୍ତୁ। କିନ୍ତୁ କ'ଣ ହେଲା? କାହିଁକି ତଦନ୍ତ କରୁନାହାନ୍ତି? ଏ ସରକାର ତଦନ୍ତ କଲେ କେଉଁଟା କ୍ଷୀର କେଉଁଟା ନୀର ଜଣାପଡ଼ନ୍ତା। ଏବଂ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକ କୌଣସି ପ୍ରକାର ଓଡ଼ିଶାର ଲୋକମାନେ ତାଙ୍କୁ ମ୍ୟାଣ୍ଡେଟ୍ ଦେବେ ନାହିଁ, ଓଡ଼ିଶା ଲୋକମାନେ କୌଣସି ପ୍ରକାର ଗ୍ରହଣ କରିବେନି। ଆଉ ଗୋଟେ ଘଟଣା, ଆପଣ ଯେଉଁ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଯେଉଁ ଆମର ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସ, ଅତନୁ ସବ୍ୟସାଚୀ, ବବି ଦାସଙ୍କ ସହିତ ମିଟିଂ କରୁଥିଲେ, ସେ ମିଟିଂରେ ମୁଁ ଯେତିକି ବୁଝିଲି, ମୁଁ ଯେତିକି ଖବର ପାଇଛି, ସେଠାରେ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି, ଯେଉଁ 27 ମସିହାରେ ଗୋଟେ ରାଜ୍ୟସଭା ସିଟ୍ରେ ବିଜୁ ଜନତା ଦଳ ଯାଇପାରିବ, ସେ ବିଜୁ ଜନତା ଦଳର ଜଣେ ଯିବା ପାଇଁ ଯେଉଁ ପାଣ୍ଡିଆନ ନାଁ ଆସୁଛି, ସୁଜାତା କାର୍ତ୍ତିକେୟନ ନାଁ ଆସୁଛି, କିନ୍ତୁ ସେଠି ଯେତିକି ମିଟିଂ ବସିଲା, ଯେତିକି ନିର୍ଯାସ ବାହାରିଛି, ଦେବୀ ମିଶ୍ର ଯିବେ ବୋଲିଆ ବିଚାର ଯୋଗ୍ୟ ହେଇଛି। କାହିଁକି ନା ଦେବୀ ମିଶ୍ର ଦୀର୍ଘ ବର୍ଷ ହେଲା ବିଜୁବାବୁଙ୍କ ସହିତ ଥିଲେ, ନବୀନବାବୁଙ୍କ ସହିତ ଥିଲେ ଏବଂ ତା ସହିତ ତତ୍ସହିତ ଆପଣ ଦେଖିବେ ସେ ଦୀର୍ଘ 24 ବର୍ଷ ସରକାର, 15 ବର୍ଷ ପାଖାପାଖି ମନ୍ତ୍ରୀ ବି ଥିଲେ। ଏବଂ ଏବେ ଆପଣ ଦେଖିବେ ପୋଲାଭରମ ଇସ୍ୟୁ ନେଇ ହେଉ, ଆପଣଙ୍କର ନିର୍ବାଚନ କମିଶନକୁ ଭୋଟ ଚୋରି ଇସ୍ୟୁ ନେଇ ହେଉ, ସବୁବେଳେ ସେ ଭେଟୁଛନ୍ତି ନେତୃତ୍ୱ ନେଇକି, ଶଙ୍ଖ ଭବନ ସବୁବେଳେ ଆଗରେ ବସୁଛନ୍ତି ମିଟିଂରେ। ତେଣୁ ଦେବୀ ମିଶ୍ର ପାଣ୍ଡିଆନକୁ ଲାତ ମାରି, ସୁଜାତା କାର୍ତ୍ତିକଙ୍କୁ ମାତ ମାରି ରାଜ୍ୟସଭା ଯିବାର ଗୋଟି ଚାଳନା ଚଲେଇଛନ୍ତି। ବହୁତ ବିଜୁ ଜନତା ଲୋକଙ୍କ ସହିତ ଯୋଗାଯୋଗ ଭିତରେ ସିଏ ଚଲେଇଛନ୍ତି ଯେ ଆମେ ପାଣ୍ଡିଆନକୁ ହଟେଇବା ଏବଂ ଏକୁ କାହାକୁ ସୁଜାତା କାର୍ତ୍ତିକଙ୍କୁ ହଟେଇକି ସିଏ କେମିତି ଯିବେ ରାଜ୍ୟସଭା, ସେ ଗୋଟି ଚାଳନା ଚଲେଇଛନ୍ତି। ମୋତେ ଲାଗୁଛି ସିଏ ବି ସଫଳ ହେଇପାରନ୍ତି।